ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି, ଇରାନରୁ ଫେରୁଛନ୍ତି 6000 ଭାରତୀୟ। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆସୁଛି ଝଡ଼ ବର୍ଷା, ରାଜ୍ୟରେ 15 ଯାଏଁ ଝଡ଼ ବର୍ଷା, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, ଅଧିକ ସୁଧ ଆଶାରେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଅର୍ଥ ଜମା କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ୟେସ୍ ବ୍ୟାଙ୍କରେ ଖାତା ଥିଲେ ତୁରନ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖ। ୟେସ୍ ବ୍ୟାଙ୍କର ଅବସ୍ଥା ଦେଖି କର୍ଣ୍ଣାଟକ ବ୍ୟାଙ୍କ ଗ୍ରାହକଙ୍କ ମନରେ ଟେନସନ, ମ୍ୟାନେଜମେଣ୍ଟ ଦେଲା ଭରସା। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ବଦଳିଲା ଇପିଏଫ୍ ଲାଇଫ୍ ସାର୍ଟିଫିକେଟ୍ ନିୟମ, ଉପକୃତ ହେବେ 64 ଲକ୍ଷ ପେନସନର। ପରବର୍ତ୍ତୀ ଖବର ଅଛି, ଲୋକଙ୍କୁ ବିରକ୍ତ କରାଯାଉଛି କରୋନାର କଲର ଟ୍ୟୁନ୍, ଯାହାକି ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଭିଡ଼ିଓ ଲାଷ୍ଟରେ ଆମେ ଜାଣିବା ଯେ କାଳିଆ ଯୋଜନାର କିଛି ତଥ୍ୟ ଏବେ ଏବେ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କୁ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି, ଇରାନରୁ ଫେରୁଛନ୍ତି 6000 ଭାରତୀୟ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି 73ରେ ପହଞ୍ଚିଲା। ବର୍ତ୍ତମାନ ବୁଧବାର ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 60 ଥିଲା, ଯାହାକି 13 ଜଣ ନୂଆ ସଂକ୍ରମିତ ଜଣାପଡ଼ିଛି। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, କରୋନା ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 1,24,000 ପହଞ୍ଚି, ମୃତକଙ୍କ ସଂଖ୍ୟା 4500 ଟପିଛି। ଯାହାକି ଅସ୍ୱସ୍ତିର କଥା ହେଉଛି, ଚୀନରେ ସଂକ୍ରମିତ ପ୍ରାୟ ସଂଖ୍ୟା ଯାହାକି ସ୍ଥିର ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚୀନରେ ମାତ୍ର 15 ଜଣ ସଂକ୍ରମିତ ଜଣାପଡ଼ିଛି। ଯାହାକି ସବୁଠୁ ବଡ଼ ଖବରଟି ହେଉଛି, ଯାହାକି 15 ଜଣ ଏପର୍ଯ୍ୟନ୍ତ 24 ଘଣ୍ଟାରେ 15 ଜଣ ଚୀନରେ ଯାହାକି ଚିହ୍ନଟ ହୋଇଛନ୍ତି। ତେବେ ବିଶ୍ୱର ଅନ୍ୟ ଦେଶରେ ଯଥା ଇଟାଲୀ, ଇରାନ, ଜର୍ମାନୀ ଆଦିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ସତର୍କ ସୂଚନା, କରୋନା ଭାଇରସଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର ଯେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଓଡ଼ିଶାକୁ ମାଡ଼ି ଅଛି ପୁଣି ଝଡ଼ ବର୍ଷା। ରାଜ୍ୟରେ 15 ତାରିଖ ଯାଏଁ ଝଡ଼ ବର୍ଷା ରହିଛି। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ଯାହାକି ଆସୁଛି ଝଡ଼ ବର୍ଷା, ଯାହାକି ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 55 କିମିରେ ପବନ ବହିବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ସେହିପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ଯାଏଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ଯାହାକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଉକ୍ତ ପାଞ୍ଚଟି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସମ୍ଭବତଃ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଯାହାକି ସଜାଗ କରିଛି। ଏଥିସହ ଉତ୍ତର କେନ୍ଦ୍ରୀୟ ଓଡ଼ିଶାର ଜିଲ୍ଲାରେ ବଲାଙ୍ଗୀର, ସୋନପୁର, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଥିବା ବେଳେ ସ୍ଥାନେ ସ୍ଥାନେ 30ରୁ 40 କିମି ବେଗରେ ପବନ ହେବ। ତେଣୁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ, ଯାହାକି 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିଛି। ପରବର୍ତ୍ତୀ ଖବର ଯେ ଅଧିକ ସୁଧ ଆଶାରେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଅର୍ଥ ଜମା କରାଯାଇଥିଲା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ କାହିଁକି ଜମା ହେଉଥିଲା ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥଙ୍କ ଟଙ୍କା? ଏହି ପ୍ରଶ୍ନ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ଉଠିଥିବା ବେଳେ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିକ ସୁଧ ଆଶାରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଇଥିଲା ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ଅର୍ଥ ରଖିବାକୁ 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଏକ ସ୍ୱଚ୍ଛ ବ୍ୟବସ୍ଥା ମଧ୍ୟରେ ୟେସ୍ ବ୍ୟାଙ୍କକୁ ଚୟନ କରାଯାଇଥିଲା ବୋଲି ସେ କହିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଧିକ ସୁଧ ଆଶାରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ରଖାଯାଇଥିଲା ୟେସ୍ ବ୍ୟାଙ୍କରେ। ପରବର୍ତ୍ତୀ ଖବରଟି ସମସ୍ତ ଇପିଏଫ୍ ଧାରୀଙ୍କ ପାଇଁ ରହିଛି, ଯାହାକି ବଦଳିଲା ଇପିଏଫ୍ ଲାଇଫ୍ ସାର୍ଟିଫିକେଟ୍ ନିୟମ, ଉପକୃତ ହେବେ 64 ଲକ୍ଷ ପେନ୍ସନର। ଯାହାକି କର୍ମଚାରୀ ଭବିଷ୍ୟ ସଂଗଠନ ଇପିଏଫ୍ଙ୍କ 64 ଲକ୍ଷ ପେନ୍ସନଙ୍କ ଲାଗି ଉପହାର। ଏବେ ପେନ୍ସନଭୋଗୀମାନେ ବର୍ଷରେ କୌଣସି ସମୟରେ ସେମାନଙ୍କ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ସେମାନେ ଯେବେ ଏହି ସାର୍ଟିଫିକେଟ୍ ଦେବେ, ସେବେଠାରୁ ଏକ ବର୍ଷ ନିମନ୍ତେ ଏହାର ବାଧ୍ୟ ନିମନ୍ତେ ହେବ। ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପୂର୍ବରୁ ନଭେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ଦେବାର ନିୟମ ଥିଲା। ଯଦି ଏହି ନିୟମ ମଧ୍ୟରେ କେହି ପେନ୍ସନ୍ ସାର୍ଟିଫିକେଟ୍ ଜମା କରୁନଥିଲେ, ତେବେ ଜାନୁଆରୀ ମାସରେ ପେନ୍ସନ୍ ଆପେ ଆପେ ବନ୍ଦ ହୋଇଯାଉଥିଲା। ହେଲେ ଏବେ ଇପିଏଫ୍ଙ୍କ ନିୟମ ପେନ୍ସନଧାରୀଙ୍କ ପାଇଁ ଏହି ସାର୍ଟିଫିକେଟ୍ ସମସ୍ୟାର ସମାଧାନ ହୋଇଛି, ଯାହାକି ସମସ୍ତଙ୍କ ପାଇଁ ଖୁସି, ଯାହାକି ସାର୍ଟିଫିକେଟ୍ର ସମସ୍ୟା ସବୁଦିନ ପାଇଁ ସମାପ୍ତ ହେଲା, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ହେଉଛି, କୋରୋନା ତ କୋରୋନା, କଲର ଟ୍ୟୁନ୍ ବି କଲାନି କାନ କଣା। ଏପଟେ ବିଶ୍ୱକୁ କୋରୋନା ଡରାଉଛି, ସେପଟେ ଲୋକଙ୍କୁ ବିରକ୍ତ କରାଯାଉଛି କୋରୋନା। ଯାହାକି ସମସ୍ତେ ଆପଣ ଜାଣିଥିବେ, କଲ୍ କୌଣସି ବି ନମ୍ବରରେ ଆପଣମାନେ କଲ୍ କରୁଛନ୍ତି, ଯାହାକି କୋରୋନା ଭାଇରସର ଯାହାକି ଶବ୍ଦ ଆପଣଙ୍କୁ କଲର ଟ୍ୟୁନ୍ ଶୁଣିବାକୁ ମିଳୁଛି। ଯାହାକି ଆପଣମାନେ ସମସ୍ତେ ସେ ଯେଉଁ କଲର ଟ୍ୟୁନ୍ ଆପଣମାନେ କିପରି ମୁକ୍ତି ପାଇବେ, ମୁଁ ଏବେ ଆପଣଙ୍କୁ ସେ ଟ୍ରିକ୍ ବତାଇବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ମୋବାଇଲରେ 1 କିମ୍ବା ହାସ୍ ଦବାଇ ଦିଅନ୍ତୁ। ଏହାପରେ କଲର ଟ୍ୟୁନ୍ ବନ୍ଦ ହୋଇଯିବ। ଏବେ ଆପଣଙ୍କୁ ରିଙ୍ଗ ସ୍ୱର ଆସିବାକୁ ଶୁଣିବ। କିନ୍ତୁ ଏହି ଟ୍ରିକ୍ କିଛି ଟେଲିକମ୍ କମ୍ପାନୀରେ ନମ୍ବରରେ କାମ କରୁଛି ବୋଲି ଜଣାପଡ଼ିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଭାବ ପ୍ରକାଶ ପାଇଛି। ଯାହାକି ସମସ୍ତ କମ୍ପାନୀରେ ବର୍ତ୍ତମାନ ଲାଗୁ ହୋଇନି, ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଯାହାକି ଆପଣମାନେ ଶୁଣୁଥିବେ, ଯେକୌଣସି ନମ୍ବରରେ ଆପଣମାନେ କଲ୍ କଲେ କୋରୋନା ଭାଇରସର ଶବ୍ଦ ଶୁଣିବାକୁ ମିଳୁଥିବ। ଯାହାକି ସମସ୍ତଙ୍କ ପାଇଁ ଅପଡେଟ୍, ଯାହାକି 1 କିମ୍ବା ହାସ୍ ନମ୍ବର ଦବାନ୍ତୁ, ତାପରେ ଆପଣଙ୍କ ରିଙ୍ଗ ସ୍ୱର ଶୁଣିବାକୁ ମିଳିବ। ପରବର୍ତ୍ତୀ ଖବର।
ପରବର୍ତ୍ତୀ ଖବର ହେଉଛି, ୟେସ୍ ବ୍ୟାଙ୍କର ଅବସ୍ଥା ଦେଖି କର୍ଣ୍ଣାଟକ ବ୍ୟାଙ୍କ ଗ୍ରାହକଙ୍କ ମନରେ ଟେନସନ୍, ମ୍ୟାନେଜମେଣ୍ଟ ଦେଲା ଭରସା। ଯାହାକି ଆପଣମାନେ କିଛି ଦିନ ତଳେ ଶୁଣିଥିବେ, ୟେସ୍ ବ୍ୟାଙ୍କର ଗ୍ରାହକଙ୍କ ଯେତକ ବି ୟେସ୍ ବ୍ୟାଙ୍କ ଗ୍ରାହକ ଅଛନ୍ତି, ସମସ୍ତଙ୍କର ଟଙ୍କା ବୁଡ଼ି ଯାଇଥିବା ବେଳେ, ଯାହାକି ଆପଣମାନେ ଜାଣିଥିବେ, ୟେସ୍ ବ୍ୟାଙ୍କର ଗ୍ରାହକଙ୍କ ଅବସ୍ଥା ଦେଖି କର୍ଣ୍ଣାଟକ ବ୍ୟାଙ୍କ ଗ୍ରାହକଙ୍କ ମନରେ ପୁଣି ଟେନସନ୍ ହୋଇଛି, ଯାହାକି କର୍ଣ୍ଣାଟକ ବ୍ୟାଙ୍କ କେବେ ବନ୍ଦ ହେବ। ସମସ୍ତେ ମିଥ୍ୟା ତଥ୍ୟଠାରୁ ଦୂରେଇ ରୁହନ୍ତୁ, ମ୍ୟାନେଜମେଣ୍ଟ ଦେଲା ଭରସା, ସମସ୍ତଙ୍କ ପାଇଁ ଖୁସି ଖବର। ଯାହାକି ଏଇ ଥିଲା କିଛି ଅପଡେଟ୍, ଯାହାକି ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ତ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ଏଇଠି କହିରହୁଛି କାଳିଆ ଯୋଜନା କିଛି ଅପଡେଟ୍, ଯାହାକି ଆପଣ ଜାଣିଥିବେ, କାଳିଆ ଯୋଜନାରେ ବହୁତ ସାରା ଲୋକ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, ସମସ୍ତଙ୍କର ପେଣ୍ଡିଂ ହେଇକି ପଡ଼ିଛି। ଆଉ ବହୁତ ସାରା ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ଅପ୍ରୁଭାଲ୍ ହେଇଛି। ଯେଉଁମାନଙ୍କ ଫ୍ରେଣ୍ଡସ୍ ଅପ୍ରୁଭାଲ୍ ହେଇଯାଉଛି ଏଇ ମାସ 25 ତାରିଖ ଭିତରେ, କିଛି ସୂଚନା ଆସୁଛି କି ସମସ୍ତଙ୍କୁ ପୁଣି ଟଙ୍କା ମିଳିବା ଯାଉଛି। ଯେଉଁମାନେ ଯୋଗ୍ୟ ସାଥୀ ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ କେବଳ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି, ସମସ୍ତେ କମ୍ପ୍ଲେନ୍ ଫର୍ମ ଟିକେ ଭରିନିଅନ୍ତୁ। ସମସ୍ତଙ୍କ ପାଇଁ ଖୁସି ଖବର ଥିଲା ଏଇ କିଛି ଅପଡେଟ୍। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।